अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମୟ ସତରେ କେତେ ଶୀଘ୍ର ସବୁ ଚାଲିଗଲା। କାଲି ଭଳିଆ ମନେ ହଉଛି ତୁ ଆଉ ଅଂଶୁ କେତେ ଛୋଟ ହେଇଥିଲ। ୟା ଭିତରେ କିନ୍ତୁ ଅଂଶୁ ମୋର ଏତେ ବଡ଼ ହେଇଗଲାଣି ଯେ ତାର ବାହାଘର ହବାକୁ ଯାଉଛି। ହଁ ମାମା, ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲା ପରେ ତା ବାହାଘରର ସବୁ ପ୍ରିପାରେସନ୍ସ ଆରମ୍ଭ ହେଇଯିବ। ମାମା, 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 ଅଂଶୁ।
ହଉ ହଉ, ହେଲା ହେଲା, ମା ଝିଅ ଏଠି ସେତିକି ଠିଆ ଠିଆ କାନ୍ଦିଥାଅ। ଏଥର ଘର ଭିତରକୁ ଚାଲ। ଆ ଚାଲୁ ଚା। ତାକୁ ଏଠି ବସା, ମୁଁ ପାଣି ଆଣୁଛି।
କାନ୍ଦିନି ରେ ମା, ଜମା କାନ୍ଦିନି। ମୋ ସୁନା ଝିଅଟା ପରା।
ନେ ପାଣି ନେ।
ନେ।
ମୁଁ ତ କହିବି ଇଏ ତ ଭଗବାନଙ୍କ ଚମତ୍କାର, ତମ ମା ଝିଅଙ୍କୁ ପୁଣି ଥରେ ମିଶେଇ ଦେଲେ।
ମାମା, ତମେ କେମିତି ଅଛ? ତତେ ଦେଖିଲି ଏବେ ଭଲ ଲାଗୁଛି। ସତ କଥା ହେଲା, ସେଦିନ ରାତିରେ ତୋ ସହିତ ଯାହା ବି ସବୁ ହେଲା ସେ କଥା ଭାବେ ମୁଁ ବହୁତ ଚିନ୍ତାରେ ଥିଲି ରେ ମା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତତେ ସେଦିନ ଯୋଉ ଲୋକ କିଡନାପ କରିବା ପାଇଁ ଚେଷ୍ଟା କରୁଥିଲା ସେ ଲୋକମାନେ କିଏ? ମାମା, ସେ ଲୋକମାନେ କିଏ ମୁଁ ତାଙ୍କୁ ଜାଣିନି, ଆଉ ଏଇଟା ବି ଜାଣିନି କି ସେମାନେ କ'ଣ ପାଇଁ ମୋ ସହିତ ଏମିତି ସବୁ କଲେ। ତେବେ ସେସବୁ କଥା ଛାଡ଼ ନା ମାମା, ମୁଁ ତମକୁ ଗୋଟେ କଥା ପଚାରିବି, ମତେ ପ୍ଲିଜ ସତ କହିବ ନା? ଜେଜେମା ତମକୁ କାହିଁକି ଏତେ ଘୃଣା କରନ୍ତି? ସବୁବେଳେ ସବୁ କଥାରେ କାହିଁକି ତମକୁ ଦୋଷ ଦଉଛନ୍ତି? କୁହ ନା ମାମା। ନାଇଁ ରେ ମା, ସେ କିଛି ନାହିଁ।
ମତେ ଆଗ କହିଲୁ, ଅଂଶୁ, ମୋ ଅଂଶୁ ମୋ ବିଷୟରେ କ'ଣ ଭାବୁଛି? ତା ମନରେ ମତେ ନେଇ ତା ଧାରଣା କ'ଣ? ମାମା, ଅଂଶୁ ତ ଏବେ ବି ଅଳି ଅଝଟ କରୁଥିବା ଛୋଟ ପିଲାଙ୍କ ଭଳିଆ ହେଇକି ଅଛି। ତା ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ ଟେନସନରେ ବି ରହୁଛି। ଅଂଶୁର ତ ଏବେ ବି ବ୍ଲଡ ଟ୍ରାନ୍ସଫ୍ୟୁଜନ ହଉଥିବ। ତୁ ବି ତାକୁ କ'ଣ ଏବେ ବି ବ୍ଲଡ ଦଉଛୁ? ହଁ ମାମା, ତମେ ତ ମୋତେ କହିଥିଲ ନା କି ମୋ ଭଉଣୀ ଅଂଶୁକୁ ସୁସ୍ଥ ରଖିବା ପାଇଁ ତାକୁ ମୁଁ ବ୍ଲଡ ଦେବାଟା ମୋ କର୍ତ୍ତବ୍ୟ ବୋଲି। ଆଉ ମୁଁ ମୋ କର୍ତ୍ତବ୍ୟଟା ଭୁଲି ଯାଇଥାନ୍ତି କେମିତି? ଆଚ୍ଛା ବଂଶୁ, ମୋ ଅଂଶୁ ଦେଖିବାକୁ କେମିତି? ତମେ ଦେଖିବ ମାମା, ଗୋଟେ ମିନିଟ୍, ମୁଁ ତମକୁ ଦେଖାଉଛି। ନିଅ, ଦେଖ ମାମା। ଇଏ ହଉଛି ତମ ଅଂଶୁ। ତମେ ଜାଣିଛ ମାମା?
ସେମାନେ ସମସ୍ତେ ତତେ ପସନ୍ଦ କରିଛନ୍ତି, ସେଥିପାଇଁ ସମ୍ଭବଙ୍କ ସାଙ୍ଗରେ ତୋର ବାହାଘର କରିବାକୁ ଚାହୁଁଛନ୍ତି।
ସମୟ ସତରେ କେତେ ଶୀଘ୍ର ସବୁ ଚାଲିଗଲା। କାଲି ଭଳିଆ ମନେ ହଉଛି ତୁ ଆଉ ଅଂଶୁ କେତେ ଛୋଟ ହେଇଥିଲ। ୟା ଭିତରେ କିନ୍ତୁ ଅଂଶୁ ମୋର ଏତେ ବଡ଼ ହେଇଗଲାଣି ଯେ ତାର ବାହାଘର ହବାକୁ ଯାଉଛି। ହଁ ମାମା, ସିଏ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲା ପରେ ତା ବାହାଘରର ସବୁ ପ୍ରିପାରେସନ୍ସ ଆରମ୍ଭ ହେଇଯିବ। ଆଚ୍ଛା ମାରେ, ମତେ ଟିକେ ତରୁଟେ ପାଇଁ ମୋ ଅଂଶୁ ସହିତ ଟିକେ ଦେଖା କରେଇଦବୁ? ଦେଖେଇଦେବି ମାମା, ଅଂଶୁ ସହିତ ମୁଁ ତମର ନିଶ୍ଚୟ ଦେଖା କରେଇଦେବି। ହଁ।
ନିଅ, ମା ଝିଅ ଦିହେଁ ଟିକେ ଖାଇଦିଅ।
ମାରେ, ନେଲୁ, ତୁ ଟିକେ ଖାଇଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।